ସ୍କୁଲ ଠାରୁ ବାଉଁଶାଡ଼ିଆ ସିଂସାଇ ଭାୟା ସାଇକ୍ଲୋନ୍ ସେଣ୍ଟର ପର୍ଯ୍ୟନ୍ତ ରାସ୍ତା ଆରଡିକି ଟେକଅପ୍ କରି ଟେଣ୍ଡର ନେଇ ଏଷ୍ଟିମେଟ୍ କରାଯାଇ 3 କିଲୋମିଟର 950 ଏଷ୍ଟିମେଟ୍ କରାଯାଇ ଟେଣ୍ଡରକୁ ଯାଇଥିଲା। କୌଣସି କାରଣବଶତଃ ଟେଣ୍ଡର ହୋଇପାରିନାହିଁ। କିନ୍ତୁ ଅଳ୍ପ ବର୍ଷା ହେବା ଦ୍ୱାରା ଦୁଇ କଡ଼ ଚିଙ୍ଗିଡ଼ି ଚାଷୀ କିଛି ମାଟି ଟେକି ଦେଇଥିବା ହେତୁ ରାସ୍ତାରେ ପାଣି ଠିଆ ହେଇକି ରାସ୍ତା ପ୍ରବଳ ଭାବେ କାଦୁଅ ହେଇଛି। ପବ୍ଲିକଙ୍କର ସ୍କୁଲ ପିଲାଠୁ ଆରମ୍ଭ କରି ଗାଁର ଆବାଳ ବୃଦ୍ଧ ବନିତା ପ୍ରବଳ ଦାବି ହେଉଛି, ରାସ୍ତାଟିକି ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ପୂର୍ଣ୍ଣାଙ୍ଗ କରାଯାଉ।
ବାଉଁଶ ଆଡ଼ିଆ ଘର। ଆଜି 50 ବର୍ଷ ଧରି ହେଲାଣି, ସବୁଆଡ଼େ ଗଳି କନ୍ଦି, ସବୁଆଡ଼େ ପକ୍କା ରାସ୍ତା ହଉଛି, ଆମର ଏଠି ହଉନି। ସେପଟର ଝିଲ ବାଲା ଟେକିଲା ମାଟି, ଏପଟର ଝିଲ ବାଲା ମାଟି ଟେକିଲା, ଆମର ଏଠି ନାଲି ଗୁଡ଼ି ପୁରା ପାଣି କାଦୁଅ ହେଇକି ପୁରା ଚରକି ଟିକେ ଏଇ ପରିସ୍ଥିତିରେ ଆଜି ପହଞ୍ଚି। ଥରେ ଛୁଆ ପିଲା ଯାଇପାରିଲେନି, ସେଠି ବନ୍ଦ କଲେ, ଗାଡ଼ି ରାସ୍ତା ବନ୍ଦ କଲେ। ହଁ, ବୁଝିବା ଆଇଲେ, ଫଟୋ ଉଠେଇଲେ, ଗଲେ, ଇଏ କଲେ, ସିଏ କଲେ, ସବୁ କଲେ, ଡରି ଡୁରାକି ସବୁ ଯେ ଯାହା ଯାଇକି ଘର ଧରିଗଲେ।
ଆଉ ତମ ଜୋର ସାଉଣ୍ଡ ନେଇ।
ଏଥିରେ ଅସୁବିଧା କିଛି ନାହିଁ।
ଏଇ ସେଇ ଗଭୀର, ସେଇ ଗଭୀର, ଗଭୀର ସେତିକି ଆଉ ନୁହେଁ। ହଁ, ସେଇ ଆଡ଼କୁ, ହଁ, ଉଷାରେ କରିଦିଅ, କିନ୍ତୁ ଗଭୀର ନୁହେଁ, ଏତେ ଗଭୀର କରୁଛ କାହିଁକି?
ସେଇଠି ଖାଞ୍ଚା ହାଣ ଆଉ ସେଠି।
ସେଇ ହାଣିବେ, ସେଇ ହାଣିବେ।
ଆମ ବାଉଁଶଡ଼ିଆରେ ଗ୍ରାମରେ ପ୍ରାୟ 50 ଜଣ ଛୁଆ ପାଖାପାଖି ସ୍କୁଲ ଯାଉଛନ୍ତି। ହେଲେ ସାମାନ୍ୟ ବର୍ଷା ହେତୁ ଆମ ଗ୍ରାମରେ ଜଳ ଜମା ହେବାରୁ ଏଠାରେ ରାସ୍ତା କାଦୁଅ ହେଇଛି। କିଛି ଚିଙ୍ଗୁଡ଼ି ଚାଷ କରି ଏଟାକୁ ଗାଡ଼ି ଆଣୁଥିବାରୁ ରାସ୍ତା ଅନେକ ଖରାପ ହେଇଯାଉଛି, ଯାହାଫଳରେ ଆମମାନଙ୍କର ସ୍କୁଲ ଯିବା ଅନେକ ବାଧା ସୃଷ୍ଟି ହେଉଛି। ଆମେମାନେ ଅନେକ ଦାବି ମାଗୁଛୁ, ହେଲେ କେହି ଆମ ଦାବି ପୂରଣ କରୁନାହାନ୍ତି। ଏଥିପାଇଁ ଯଦି ଆମ ଦାବି ପୂରଣ ହେବ, ଆମେ ଏ ରାସ୍ତାରେ ବସି ରହିବୁ ଆଉ ଏ ରାସ୍ତାରେ କୌଣସି ମୋଟର ସାଇକେଲ, ସାଇକେଲ ଗାଡ଼ିକୁ ଛାଡ଼ିବୁ ନାହିଁ।
କାଦୁଅ ହେଉଛି, ଯାଇପାରୁନି ସ୍କୁଲ, ସେଥିପାଇଁ ଠିଆ ହେଇଛେ। ଆମ ଗାଁ ବାଉଁଶାଡ଼ିଆ।
କେଉଁ ସ୍କୁଲରେ କ'ଣ ପଢ଼ୁଛ?
ହାଇସ୍କୁଲ, ବରଦୁଲ ହାଇସ୍କୁଲ ପଢ଼ୁଛେ, ଶ୍ରେଣୀ ଅଷ୍ଟମ।
କ'ଣ ଅସୁବିଧା କ'ଣ ହେଇଛି?
ଯାଇପାରୁନି ସ୍କୁଲକୁ, କାଦୁଅ।
ବର୍ଷା ଦିନ।